ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ୍ ପ୍ରଭୃଷୁ ତନୁରାଜ୍ୟତେ ଚ ରକ୍ଷାଂସି ଭୀତା ନିଦୋଷ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଗା। ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ। କୃଷ୍ଣ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ରାମନାରାୟଣ କି ଜୟ, 33 କୋଟି ଦେବତା କି ଜୟ, ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ପଞ୍ଚାଳ ଦେଶ ବା ପଞ୍ଚାଳ ରାଜ୍ୟ କଥା। ବିଷୟବସ୍ତୁ ଦ୍ରୌପଦୀଙ୍କ ପ୍ରକୃତ ପତି କିଏ ବା ସ୍ୱାମୀ କିଏ, ସେ ବିଷୟରେ ଆପଣମାନେ ଶୁଣିବେ। ପଞ୍ଚାଳ ରାଜ୍ୟ ରାଜା ହେଲେ ଦ୍ରୁପଦ, ଦ୍ରୌପଦୀଙ୍କ ପିତା। ଦ୍ରୌପଦୀଙ୍କ ବିବାହ ସମୟ ଯେତେବେଳେ ହେଇଗଲା, ସ୍ୱୟଂବର ସଭା ଡକେଇଲେ। ନିମନ୍ତ୍ରଣ ଅତିଥି ଭାବରେ ଲକ୍ଷ ରାଜା ଆସୁଛନ୍ତି। ତାଙ୍କ ଭିତରେ ଦୁର୍ଯ୍ୟୋଧନ, ଶିଶୁପାଳ, ଜରାସନ୍ଧ, କର୍ଣ୍ଣ, ଭଲ ଭଲ ବୀର ମହାବୀର ମାନେ ଆସିଛନ୍ତି। ତାଙ୍କୁ ଛାଡ଼ି ଦେଖଣାହାରୀ ବି ବହୁତ ସଂଖ୍ୟାରେ ଆସିଛନ୍ତି। ଯୋଗେଶ୍ୱର ଭଗବାନ କୃଷ୍ଣ କଣ କଲେ, କାହିଁ କଲେ? ଦୁର୍ଯ୍ୟୋଧନ ଉପରେ ବି ଟିକେ ରାଗ ଥିଲା ପଡ଼ା ବିଷୟରେ। ଭଗବାନ କୃଷ୍ଣ କଣ କଲେ, ଅର୍ଜୁନକୁ ବ୍ରାହ୍ମଣ ବେଶରେ ସଜେଇ ଦେଲେ, ନେଇକି ଗଲେ। ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ଅର୍ଜୁନ କେମିତି ସ୍ୱୟଂବର ସଭାରେ ଜିତିବେ, ଦ୍ରୌପଦୀ କେମିତି ତାଙ୍କୁ ବରଣ କରିବ, ସେ ସବୁ ବ୍ୟବସ୍ଥା କଲେ। ତା ବି ସେତିକି ନୁହେଁ, ସବୁ ପ୍ରକାର ଟ୍ରେନିଂ ଦେଲେ। ହଉ, ବ୍ୟବସ୍ଥା କଣ କଲେ? ଦ୍ରୁପଦ ରାଜା ଯୋଉ ସ୍ୱୟଂବର ସଭା କଲେ, ସେଠି ତାଙ୍କର ପଣ ଥିଲା ଯୋଉ କନକ ଚମ୍ପା ମାଛ ର ବାମ ଚକ୍ଷୁ ଯିଏ ଫୁଟେଇ ଦବ, ସିଏ ଦ୍ରୌପଦୀଙ୍କୁ ବିବାହ କରିବ। କଳସ, ସୁବର୍ଣ୍ଣର କଳସ ବା ଜଳଘଟ ଆପଣମାନେ ଯାହା କୁହନ୍ତି, ତା ଉତ୍ତର ପଟକୁ ସାତ ତାଳ ପାଣି। ସାତ ତାଳ ପାଣି ଅର୍ଥ ରାଜାମାନେ ବୁଝିଲେ ସାତ ତାଳ ଗଛ ପାଣି ନା, ତାଳ ଅର୍ଥ ଗୋଟେ ହାତକୁ ବି ତାଳ କୁହାଯାଏ, ଅର୍ଥ 7 ହାତ ପାଣି। ସୁବର୍ଣ୍ଣ କଳସ ଉତ୍ତରକୁ ରହିଲେ କନକ ଚମ୍ପା ମାଛ ଯିଏ ଫୁଟେଇଦବ ସିଏ ଦ୍ରୌପଦୀଙ୍କୁ ବିବାହ କରିବ। କୃଷ୍ଣ ଭଗବାନ କଣ କଲେ, ମାଛ ଆଖି ଆଗରେ ଅନବରତ ସୁଦର୍ଶନ ଚକ୍ରକୁ ଘୁରେଇଲେ। ଲକ୍ଷେ କାହିଁକି କୋଟିଏ ରାଜା ଶର ମାରନ୍ତୁ, ଚକ୍ର ତ ସରକୁ କାଟିଦବ, ନହେଲେ ଫେରେଇ ଫୋପାଡ଼ି ଦବ। ମାଛ ପାଖକୁ ସର ଗଲେ ସିନା ଫୁଟିବ। ବସିଛନ୍ତି କୃଷ୍ଣ ଭଗବାନ। ଆସିକି ଦ୍ରୁପଦ ରାଜା ଶୁଣେଇଦେଲେ ଏଇ କଥା, ମାଛ ଆଖି ଯିଏ ଫୁଟେଇଦବ ବାମ ଆଖିଟିକୁ, ସିଏ ଦ୍ରୌପଦୀକୁ ବିବାହ କରିବ। ପ୍ରସ୍ତୁତ ହେଇଗଲେ ସମସ୍ତ ରାଜା। ଆଗେ ଦୁର୍ଯ୍ୟୋଧନ ଗଲେ, ହାତ ଭରା ଦେଇଦେଲେ କଳସ ଉପରେ, ମାରିଲେ ତୀର। ଯିବ କେମିତି? ସୁଦର୍ଶନ ଚକ୍ର ତାକୁ କାଟିଦେଲା। ଆଉ ଯିଏ ରାଜାମାନେ ଥିଲେ କହିଲେ, ଅନ୍ଧପୁତ୍ର ଅନ୍ଧ, ଇଏ ମାଛ ଆଖି ଫୁଟେଇ ପାରିବ? ହସିଲେ ସମସ୍ତେ। ଦୁର୍ଯ୍ୟୋଧନକୁ ଟିକେ ଅପମାନ ହେଲା, ମନ ଦୁଃଖରେ ଦୁର୍ଯ୍ୟୋଧନ ବସିଲେ। ତାପରକୁ ପର ସମସ୍ତେ ଯୋଉ ବୀର ମହାବୀର ମାନେ ଯାଇଥିଲେ, ଗୋଟି ଗୋଟି ନାଁ କହିଲେ ତ 2 ଘଣ୍ଟା ଲାଗିବ। ଆଉ ସମସ୍ତେ ଜଣକ ପରେ ଜଣେ ଗଲେ, ସମସ୍ତେ ଫେର। ଯୋଉଠି ସୁଦର୍ଶନ ଚକ୍ର ଭଗବାନ ବୁଲଉଛନ୍ତି, ସେଠି ଆଉ ପାସ୍ କରିବ କିଏ? ତାପରେ ଦ୍ରୁପଦ ରାଜା ଆସିଲେ, କହିଲେ, ସଭାବୃନ୍ଦ, ଯେତିକି ମହାବୀର ବୀରମାନେ ଆସିଥିଲେ, ଲକ୍ଷେ ରାଜା ସରିଗଲେ। ଏଠି ଯେତିକି ସଭାରେ ଉପସ୍ଥିତ ଅଛନ୍ତି ଦେଖାଣହାରୀ ମାନେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, ଯିଏ ସେ କନକ ଚମ୍ପା ମାଛର ବାମ ଆଖି ଯିଏ ଫୁଟେଇଦେବ, ସିଏ ମୋର କନ୍ୟା ଦ୍ରୌପଦୀଙ୍କୁ ବିବାହ କରିବ। ଆଉ ଜାତି ଗୋତ୍ର ଆଉ ନାହିଁ, ସରିଗଲେ ସବୁ, ଯେତେ ରାଜା ଯେତେ ଥିଲେ ସରିଗଲେ। କୃଷ୍ଣ ଭଗବାନ କହିଲେ, ଅର୍ଜୁନ, ଆଉ ଡେରି କାହିଁକି? ସବୁ ତ ଟ୍ରେନିଂ ଦେଇ ସାରିଛନ୍ତି। କହିଲେ, ହେ ଯୋଗେଶ୍ୱର କୃଷ୍ଣ, ମୋତେ କ'ଣ ଅପମାନ ପାଇଁ ନେଇ ପଠେଇବେ ନା? କୃଷ୍ଣ ତ ଏ କଥା ଜାଣିନାହାନ୍ତି ସୁଦର୍ଶନ ଚକ୍ର ବୁଲୁଛି ବୋଲି। କେହି ରାଜା ବି ଜାଣିନାହାନ୍ତି, କେବଳ କୃଷ୍ଣ ଜାଣିଛନ୍ତି। କହିଲେ, ଯୋଉଠି ଲକ୍ଷ ରାଜା ପାରିଲେନି, ମୁଁ ସେଠି ଜିତିକି ଆସିବି, ମତେ ଆହୁରି ଲୋକ ଆଶା କରିବ। ଭଗବାନ କୃଷ୍ଣ କହିଲେ, ନାରେ ଅର୍ଜୁନ, ମୁଁ ସବୁ ବ୍ୟବସ୍ଥା, ଖାଲି କଣ ତତେ ଟ୍ରେନିଂ ଦେଇଛି ନା, ସବୁ ବ୍ୟବସ୍ଥା କରିସାରିଛି। କି ବ୍ୟବସ୍ଥା କରୁଛ? ହେଲେ ମୁଁ ଯୋଉ ମାଛ ଆଖି ତା ଆଗରେ ସୁଦର୍ଶନ ଚକ୍ର ବୁଲଉଛି, ରାଜା ତୀର ମାରିବ ମାଛକୁ ନା ଆଉ ଚକ୍ର ତ ସବୁ ଫେରେଇଦବ, ମାଛ ଆଖି କତିକି ଯିବ କାହିଁକି? ତତେ ସବୁ ଟ୍ରେନିଂ ଦେଇସାରିଛି ଆଗରୁ, ଆଉ ତୁ ତ ଆରାମରେ ପାରିବୁ, ଯାଅ। ଆନନ୍ଦ ମନରେ ଅର୍ଜୁନ ଗଲେ। ଯାଇକି ଯୋଉ ମନଭେଦୀ ଶର, ଯାହାକୁ ଦଶରଥ ଅନ୍ଧପୁତ୍ରକୁ ମାରିଥିଲେ, ସେ ମନଭେଦୀ ଶର ଯୋଖିକି ମାରିଲେ। ସାଙ୍ଗେ ସାଙ୍ଗେ ଆଖି ମାଛ, କନକ ଚମ୍ପା ଆଖି ମାଛ ଫୁଟି ସେ ଆଖିଟାକୁ ଖୋଳିକି ଶର ଘିନି ଆସିକି ସୋମର ସଭା ପଡ଼ିଲା। ରାଜାମାନେ ଦେଖିକି ଆଶ୍ଚର୍ଯ୍ୟ, ଆରେ ଲକ୍ଷେ ରାଜା ଫେଲ ହେଇଗଲେ, ଆଉ ଇଏ ଭିକିଆ ସେ ବ୍ରାହ୍ମଣ ଭଳିଆ ଦେଖାଯାଉଛି, ଆଉ ଇଏ ଜିତିଗଲା, କଣ କରିବ? ମନ ଦୁଃଖରେ ବସୁଛନ୍ତି।
ଏକ ଧ୍ୟାନରେ ଚାହିଁଛନ୍ତି ରାଜାମାନେ। ଲକ୍ଷେ ରାଜା ଯେତେ ବଡ଼ ହେଇଥିବ, ବିରାଟ ବଡ଼। ତେଣେ ଦ୍ରୌପଦୀ ବର୍ଣ୍ଣମାଳା ଧରିକି ଆସୁଛନ୍ତି ଆଉ କାଳ ବିଳମ୍ବ ନ କରି ଅର୍ଜୁନ ବେକରେ ଲମ୍ବେଇ ଦେଲେ। ଦୁର୍ଯ୍ୟୋଧନ ଆଉ ସହିପାରିଲେନି, ଉଠିଲେ, କହିଲେ, ତୁମେ ଭିକାରୀ ବ୍ରାହ୍ମଣ, ଗୋଟେ ରାଜକୁମାରୀ ତୁମକୁ ବିବାହ କରିବ? ଆମେ ଏତେ ଜାତିଆନା ରାଜା ଥାଉ ଥାଉ, ହଉ ଛାଡ଼, ସାରିଲୁଣି ତ ସାରିଲୁଣି, ଗୋଟେ କଥା ମାନ। ଅର୍ଜୁନ କହିଲେ, ଗୋଟେ କଥା କାହିଁକି, ବେଶୀ କଥା କହୁନା, ମାନିବୁ। ଅର୍ଜୁନ ଜାଣିଛନ୍ତି ନା ଦ୍ରୌପଦୀକୁ ମାଗିବେ ବୋଲି। ସେଠୁ ଶ୍ରୋତା ବନ୍ଧୁ, ଦୁର୍ଯ୍ୟୋଧନ କହିଲେ, ମୋ ହସ୍ତିନା ରାଜ୍ୟରୁ ମୁଁ ଅଧେ ଦେଇଦେବି, ତମେ ଦ୍ରୌପଦୀକୁ ମତେ ଦେଇଦିଅ। ଅର୍ଜୁନ ପୁରା ରାଗି ମନେ ମନେ କହିଲେ, ହଉ ତମେ ଅନ୍ଧ ପୁଅ, ମୁଁ ଗୋଟେ କଥା କହୁଛି ମାନ। କହିଲା, କୁହ। କହିଲେ, ତମେ ତମ ପତ୍ନୀ, ତମେ ତମ ରାଣୀ କି ଭାନୁମତି ମୋ ଅନେଇଛ କଣ ଆଖି, ତମେ ଭାନୁମତିକୁ ମତେ ଦେଇଦିଅ, ତମେ ଯାହା ମାଗିବ ମୁଁ ଦେବି। ଦୁର୍ଯ୍ୟୋଧନ ତ ରାଗି ତ ରାଗି, ଆହୁରି କ୍ରୋଧାନ୍ୱିତ ହେଇଗଲା। କହିଲା, କଣ କହିଲ ତମେ ମୋ ରାଣୀକି ନବ? ଆରେ କୁଆ କିଏ ଅଛରେ? ସୈନ୍ୟ ସାମନ୍ତ ମେଞ୍ଚେ ଆଣିଛି ଦୁର୍ଯ୍ୟୋଧନ, ଆସ ଏଇଟାକୁ ମାର। ନିଜେ ବି ତାର 72 ଭାର ଗଦା, ଯେତେ ଗଦାଧର ଅଛନ୍ତି ସଙ୍କଟମୋଚନ ହନୁମାନଙ୍କୁ ଛାଡ଼ିଦେଲେ, ଆଉ ଯେତେ ଗଦାଧର ଅଛନ୍ତି ଭୀମର 52 ଭାର, ଦୁର୍ଯ୍ୟୋଧନର 72 ଭାର ଗଦା। ଯଦି 50 କିଲୋ ଲେଖା ହୁଏ ତାହେଲେ 36 କୁଇଣ୍ଟାଲ ଗଦା ବୁଲଉଛି ଦୁର୍ଯ୍ୟୋଧନ। ସୈନ୍ୟମାନେ କିଏ ତୀର ମାରୁଛି, କିଏ କଟୁରୀ ଧରୁଛି, ସବୁ ଧରୁଛନ୍ତି। ଯିଏ ଭଗବାନଙ୍କର ଟ୍ରେନିଂ ପାଇଛି, ଭଗବାନ ଯାହାଙ୍କ ସମ୍ମୁଖରେ ଅଛନ୍ତି, ଭଗବାନ ଯାହା ଶରୀର ଭିତରେ ଅଛନ୍ତି, ତାକୁ କେହି ମଣିଷ ପାରିବ? ସମସ୍ତେ ଦୁର୍ଯ୍ୟୋଧନ ସହିତ ସମସ୍ତଙ୍କୁ ଖଣ୍ଡିଆ ଖାବରା କରିଦେଲେ। ଏ ଲକ୍ଷ ରାଜା ବସିଥିଲେ, ଜଣେ କମ ଆଉ 99,999। ଦୁର୍ଯ୍ୟୋଧନ ଏଠି କେବଳ ଦୁର୍ଯ୍ୟୋଧନ ଯୁଦ୍ଧ କରୁଛି, ଆଉ କେହି ରାଜା ଆସିନାହାନ୍ତି। ଦୁର୍ଯ୍ୟୋଧନର ସୈନ୍ୟମାନେ ଖଣ୍ଡିଆ ଖାବରା, ଦୁର୍ଯ୍ୟୋଧନ ବି ଖଣ୍ଡିଆ ଖାବରା। ଇଏ ସମୟ ଚାଲିଗଲା ବହୁତ ସମୟ। ଯାହା ହଉ, ଦୁଃଖରେ ଯେତେବେଳେ ହାରିଗଲେ ଦୁର୍ଯ୍ୟୋଧନ ବି ନିଜ ରାଜ୍ୟକୁ ଗଲେ, ଅନ୍ୟ ରାଜାମାନେ ନିଜ ରାଜ୍ୟକୁ ଗଲେ। ଦ୍ରୁପଦ ରାଜା ବ୍ୟାସଙ୍କୁ ସ୍ମରଣ କଲେ। ବ୍ୟାସ ଆସିଲେ, ଦେବଲୋକରେ ସିନା ବ୍ରହ୍ମା, ଏ ବ୍ୟାସଙ୍କୁ ସ୍ମରଣ କଲେ। ବ୍ୟାସ ଆସିଲେ, ଦ୍ରୌପଦୀଙ୍କ ବିବାହ କାର୍ଯ୍ୟ ସମାପ୍ତ କଲେ। ସମାପ୍ତ କରି ନିଜ ରାଜ୍ୟକୁ ଆସିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆମେ ଏ ବିଷୟରେ ଆମେ କଣ ଶିକ୍ଷା ଗ୍ରହଣ କଲେ? ଶ୍ରୋତା ବନ୍ଧୁ, ମୁଁ ବି ଆପଣଙ୍କ ମାନଙ୍କ ଭଳି ଜଣେ ଶ୍ରୋତା, ବକ୍ତା ବୋଲି ବି ଆପଣ ଭାବିବେନି, କାରଣ ମୁଁ ଏ ଜିନିଷ ଶୁଣିବାକୁ ବହୁତ ଭଲ ପାଏ। କଣ ଶିଖିଲେ? ଭଗବାନର ନିକଟତର ହେଲେ ବା ଭଗବାନ ଯଦି ଆମ ଶରୀରରେ ରହିପାରିଲେ, ଆମେ ଯଦି ରଖିପାରିଲେ, ତାହେଲେ ଆମେ ସବୁଥିରେ ଜିତିବା। ଭଗବାନ କେମିତି ନିଜର ହେବେ? ଉପାୟ ଅଛି ନା। ଆମେ ଯଦି କିଛି ସ୍ୱାର୍ଥ ନ ମାଗିବା, ତାହେଲେ ଭଗବାନ ନିଜର ହେବେ। ସେତିକି ହେଇଗଲା ନା, ସରିଗଲା। ଆଉ ସ୍ୱାର୍ଥ ନ ମାଗି ଭଗବାନଙ୍କ ଶରୀରରେ ଆମେ ଲୀନ ହେବା। ଲୀନ ହେଲେ ଆମେ ସବୁ କିଛି ସମ୍ଭବ କରିପାରିବା। ଏ କଥା ଶ୍ରୋତା ବନ୍ଧୁ ମୁଁ କହୁନି, ମୁଁ ମିଛାରେ କ'ଣ କହିବି? ଏ କଥା ଶାସ୍ତ୍ରରେ ଅଛନ୍ତି। ଆପଣମାନେ ତ କମେଣ୍ଟ ବକ୍ସରେ ଲେଖୁନାହାନ୍ତି, ଆଉ ଲେଖିଲେ ଶୁଣନ୍ତେ। ତାପରେ ସବସ୍କ୍ରାଇବ୍ ସବୁ ଶ୍ରୋତା ବନ୍ଧୁମାନେ କରୁନାହାନ୍ତି। ଯାହା ହଉ, ଭଗବାନଙ୍କ କଥା ତ ଶ୍ରୋତା ବନ୍ଧୁମାନଙ୍କର ଇଚ୍ଛା। ଯଦି ସବୁ ସବସ୍କ୍ରାଇବ୍ ଟିକେ କରନ୍ତେ ଆଉ ଲାଇକ୍ ଟିକେ କରନ୍ତେ, କରୁଛନ୍ତି କିଛି ଶ୍ରୋତା ବନ୍ଧୁ କରୁଛନ୍ତି, ଆଉ ସେୟାର କରନ୍ତେ, ତାହେଲେ ଅନୁଷ୍ଠାନ ଟିକେ ଆଗକୁ ଯାଆନ୍ତା, ଦେଶର ମଙ୍ଗଳ ହୁଅନ୍ତା। ତେଣୁ ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ। ଏତିକି ହେଲେ ସମସ୍ତଙ୍କର ମଙ୍ଗଳ ହେବ। ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ଏତିକି ନିବେଦନ କରି ସେଇ କୃଷ୍ଣ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହି ବିଦାୟ ନେଉଛି। କୃଷ୍ଣ ଭଗବାନ କି ଜୟ।